ଗୋଟିଏ ଜୁଇରେ ଜଳିଲେ ଦମ୍ପତି। ସ୍ୱାମୀଙ୍କ ମୃତ୍ୟୁରେ ପ୍ରାଣ ହାରିଦେଲେ ସ୍ତ୍ରୀ। ଗୋଟିଏ ଜୁଇରେ ଜଳିଲେ ଦମ୍ପତି। ସାତ ଜନ୍ମର ହୋଇ ବାହା ହୋଇଥିଲେ, ସାଥିରେ ଜୀଇବା ଓ ସାଥିରେ ମରିବା ଶପଥ ବି ନେଇଥିଲେ। ସ୍ୱାମୀଙ୍କ ମୃତ୍ୟୁର ଦୁଃଖ ସହି ନପାରି ସ୍ୱାମୀଙ୍କ ମୃତ୍ୟୁର ଏକ ଘଣ୍ଟା ପରେ ପ୍ରାଣ ହରାଇଛନ୍ତି ସ୍ତ୍ରୀ।
ବାଲିମେଳାରେ ଘଟିଗଲା। ହରି କୁଲଦୀପ ଜୀ ଅତି ଭଲ ଲୋକଟେ ଥିଲା। ସେ କାରଣରୁ ସେ ତାର ଦେହ ଖରାପ ବୋଲି କିଏ ଜାଣିପାରୁ କି ନ ଜାଣିପାରୁ, ସେ ତାର କ'ଣ ହାର୍ଟ ଚୋକ୍ ହେଲା କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ଇଏରେ ଅଛି। ସେ କିଛି ସିଏ ହଠାତ୍ ମରିଗଲା ପରେ ତା ସ୍ତ୍ରୀ ମଧ୍ୟ, ଯେଉଁଟାକି ଆମେ ପେପରରେ ପଢ଼ୁ, ଟିଭିରେ ଦେଖୁ, ଅନ୍ୟାନ୍ୟ ଜାଗାରେ ଏସବୁ ଘଟଣା ଘଟେ, ସେଇ ଘଟଣା ଗୋଟେ ଘଟିଗଲା ବାଲିମେଳାରେ। ଏ ସମୟରେ ସିଏ ମରିଗଲା ପରେ ପରେ ତାଙ୍କ ସ୍ତ୍ରୀ ମଧ୍ୟ ମରିଗଲେ, ତା ଦୁଇଟି ଛୁଆ। ଚିନ୍ତା କରାଯାଉଛି ସେ ସରକାରଙ୍କ ତରଫରୁ ମଧ୍ୟ ତାକୁ କିଛି ଅନୁଦାନ ଦେଲେ ଭାରି ବାଲିମେଳାବାସୀ ସମସ୍ତେ ଭାରି
କେତେ ଦୁଃଖ ବାଲିମେଳା ବାସିନ୍ଦା ହିସାବରେ ଆପଣ ବାଲିମେଳା।
ମରିଗଲା ଯେ ମରିଗଲେ ଦୁଇ ଜଣ, ତାଙ୍କେ ବେଶୀ ଭଲ ପାଉଥିଲେ ତାଙ୍କ ମାଇକିନା ଆଉ ସାହି ପଡ଼ିଶାରେ ବି ବେଶୀ ଭଲ ଥିଲା। ତାଙ୍କେ ବେଶୀ ଦୁଃଖ କଷ୍ଟ, ଖାଇବାକୁ ବି ମିଳୁନଥିଲା, ସେମିତି କଷ୍ଟରେ ତାଙ୍କେ ପିଲାମାନଙ୍କୁ ଦାଣ୍ଡରେ ବାହାର କରିଲେ। ଆଉ ଏବେ ଭଲ ଚଳିବି ଗଲା ବେଳକୁ ଏମିତି ଗୋଟେ ଘଟଣା ହେଇଗଲା। ଆଉ ହଠାତ୍ରେ ଏମିତି ହେବ ବୋଲିକରି ବି ଆମେ ଜାଣିନଥିଲୁ, ଏତେ ଜଲ୍ଦି ପଳେଇବ ବୋଲିକରି ଆମେ ଜାଣିନଥିଲୁ। ହଠାତ୍ରେ ହେଇଗଲା, ସାଙ୍ଗରେ ପଳେଇବ ବୋଲିକରି ତାଙ୍କ ଭାଗ୍ୟ କରୁଛନ୍ତି, ସାଙ୍ଗରେ ପଳେଇଲେ। ଆଉ
ତେବେ ଅଚେତ ଅବସ୍ଥାରେ ବାଲିମେଳା ଚିକିତ୍ସାଳୟକୁ ନେବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ସ୍ୱାମୀଙ୍କ ମୃତ୍ୟୁ ପରେ ସେ ମର୍ମାହତ ହେବା ସହ ସ୍ୱାମୀଙ୍କ ଅକାଳ ବିୟୋଗକୁ ସହି ନପାରି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଉଭୟ ମୃତ୍ୟୁ ଗୋଟିଏ ଚିତାରେ ରଖି ଶବଦାହ କରାଯାଇ ତାଙ୍କ ପ୍ରେମର ସ୍ୱୀକୃତି ପ୍ରଦାନ କରାଯାଇଥିଲା। ମାଲକାନଗିରିରୁ ସୁନୀଲ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।